ଆଜି ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 48ଟି ବ୍ଲକର 131 ଜିଲ୍ଲା ପରିଷଦ ଜୋନ୍ରେ ହେବ ମତଦାନ। ମତାଧିକାର ସାବ୍ୟସ୍ତ କରିବେ 41 ଲକ୍ଷରୁ ଅଧିକ ଭୋଟର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 10 ବର୍ଷ ପରେ ପଞ୍ଚାୟତ ପାଇଁ ଭୋଟ ଦେବେ ସ୍ୱାଭିମାନ ଅଞ୍ଚଳବାସୀ। ମାଓପ୍ରବଣ ଅଞ୍ଚଳରେ ରାତିରେ ଠେଙ୍ଗାବାଡ଼ି ଧରି ଜଗିଲେ ଗାଁ ଲୋକ। ଏପଟେ ଛତିଶଗଡ଼ ସୀମାନ୍ତ ମାଓପ୍ରବଣ ଇଲାକାରେ ରାତିରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ନବରଙ୍ଗପୁର ଏସ୍ପି। ନିର୍ବାଚନ ପୂର୍ବ ରାତିରେ ଖଣ୍ଡପଡ଼ା ବୋଦସାରେ ବୋମାମାଡ଼। ବିଜେଡି କର୍ମୀ ପ୍ରଶାନ୍ତ ତାରଣିଆଙ୍କ ମୃତ୍ୟୁ, 2 ଆହତ। ବାଇକ୍ରେ ଫେରୁଥିବା ବେଳେ ଆକ୍ରମଣ। ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା। 2 ଅଟକ, ପୋଲିସର ତନାଘନା। 26ରୁ 28 ଯାଏ ଭୋଟ ଗଣତି। କେମିତି ହେବ କାଉଣ୍ଟିଂ? ପ୍ରଥମେ କେଉଁ ଜୋନ୍ରୁ ଆସିବ ଫଳ? ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଦିଆଗଲା ପୁରା ପ୍ରକ୍ରିୟା। ସକାଳ 8ଟାରୁ ରାତି 10ଟା ଯାଏ ଚାଲିବ ଗଣତି। ପ୍ରତି ପଞ୍ଚାୟତ ପାଇଁ ରହିବ ସ୍ୱତନ୍ତ୍ର ଟେବଲ। ଘନେଇଲା ଯୁଦ୍ଧ ଆଶଙ୍କା। ଦେଶରେ ଏମର୍ଜେନ୍ସି ଘୋଷଣା କଲା ୟୁକ୍ରେନ୍। ବାଇଡେନ୍ କହିଲେ, ଆରମ୍ଭ ହୋଇସାରିଛି ଆକ୍ରମଣ। ରୁଷ ବିରୋଧରେ ଆର୍ଥିକ କଟକଣା ଘୋଷଣା। ଆମେରିକା, ବ୍ରିଟେନ ଓ ଫ୍ରାନ୍ସ ଲଗାଇଲେ କଟକଣା। ରଷିଆ ସହ ବ୍ୟବସାୟ ବନ୍ଦ, ମିଳିବନି ଋଣ ଓ ସହାୟତା। ବଦଳି ଯାଇଛି ବିବାଦୀୟ ସେଲିବ୍ରିଟି ଦମ୍ପତିଙ୍କ ଭୂମିକା। ଟିଭି ଶୋ ପାଇଁ ସୁଟିଂ ସେଟ୍ରେ ବ୍ୟସ୍ତ ରହିଛନ୍ତି ସାଂସଦ ଅନୁଭବ ମହାନ୍ତି। ବିଜେଡି ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଏବଂ ମୃତ୍ୟୁ ସହ ସଂଗ୍ରାମ କରୁଛି ରାଜବୀର। ବଞ୍ଚିବା ପାଇଁ ଆବଶ୍ୟକ 16 କୋଟିର ଇଞ୍ଜେକ୍ସନ। ବରିଷ୍ଠ ଡାକ୍ତର କହିଲେ, ଚିକିତ୍ସା ପାଇଁ ଆବଶ୍ୟକ ଜୋଲଗେନ୍ସମା ଇଞ୍ଜେକ୍ସନ। ଆର୍ଥିକ ସହାୟତା ଲୋଡ଼ିଲେ ବାପା ମା।